ମୃତ୍ତିକାର ଆର୍ଦ୍ରତା ବୃଦ୍ଧି ପାଇଁ ଗଜପତି ଜିଲ୍ଲା ପ୍ରଶାସନର ସଫଳ ପ୍ରୟାସ। ନଷ୍ଟ ହେଉନାହିଁ ଝରଣା ଜଳ କି ବେକାର ଯାଉନାହିଁ ଘରେ ବ୍ୟବହୃତ ପାଣି। ଜଳ ସଙ୍କଟକୁ ଦୂର କରିବା ପାଇଁ ମାଟିର ପୁନଃ ଜଳଧାରଣ କ୍ଷେତ୍ରରେ କରାଯାଉଛି ବ୍ୟବହାର। ପାହାଡ଼ର ବିଭିନ୍ନ ସ୍ଥାନରେ ଢିଲା ପଥର ସଜାଯାଇ ଗଡ଼ିଯାଉଥିବା ବର୍ଷା ଜଳକୁ ରୋକିବାରେ ସକ୍ଷମ ହୋଇଛି ପ୍ରଶାସନ। ପାଣିକୁ ମାଟିରେ ପ୍ରବେଶ କରିବା ପାଇଁ ଜିଲ୍ଲାର ସବୁ ଅଞ୍ଚଳରେ ସୁଚିନ୍ତିତ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ସ୍ଥାନେ ସ୍ଥାନେ ଛୋଟ ଛୋଟ ଆଡ଼ିବନ୍ଧ ନିର୍ମାଣ କରି ଫିଲ୍ଡ ଚ୍ୟାନେଲ ଦ୍ୱାରା ଜମିକୁ ଯୋଗାଇ ଦିଆଯାଉଛି ଜଳ। ଫଳରେ ପନିପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ଏଥିସହ ଘରେ ଘରେ ସୋକପିଟ୍ ନିର୍ମାଣ କରି ବ୍ୟବହୃତ ପାଣିକୁ ମାଟିରେ ପୁନଃ ଜଳଧାରଣ କ୍ଷେତ୍ରରେ ବ୍ୟବହାର କରିବାକୁ ପ୍ରୟାସ କରାଯାଉଛି।
ଆଉ ସରକାରୀ ତରଫରୁ ଆମର ସମ୍ପିଟ୍ ପାଇଁ ଆଉ ଯେଉଁଟା ଦେଇଛନ୍ତି, ଆମେ ଏବେ ସେ ସମ୍ପିଟ୍ ଆମେ ବ୍ୟବହାର କରିକିରି ଆମ ବହୁତ ଉପକାର ହେଉଛି। ଆଉ ଏବେ ଯେଉଁ କୌଣସି ଲେଟ୍ରିନ୍ ମଧ୍ୟ ଆଗରୁ ଦାଣ୍ଡରେ ଥିଲା, କିନ୍ତୁ ଯେତେବେଳେ ଏବେ ସରକାରକୁ ଆମକୁ ଆଉ ଯୋଗାଯୋଗି କରିକି ଦେଇଛନ୍ତି, ଏବେ ବର୍ତ୍ତମାନ ଆମକୁ ଭଲ ସୁବିଧାରେ ଅଛୁ, ଆଉ କିଛି ଅସୁବିଧା ନାହିଁ। ପାଣି ବି ସିଙ୍କ ହେଇକିରି ଯାଉଛି, ଆଉ ସେ ସମ୍ପିଟ୍ରେ ଆଉ ପାଣି ଉଧାଇକିରି ତଳକୁ ସିଙ୍କ ହେଇକିରି ଯାଉଛି।
କେନାଲ ଦ୍ୱାରା ଯେଉଁ ପାଣି ଆସୁଛି, ଆମେ ବିଲରେ ମଡ଼ଉ, ବାଇଗଣ ଲଗାଉଛୁ, ବନ୍ଧାକୋବି, ଫୁଲକୋବି, ବିନ୍, ପିଆଜ, ଟମାଟୋ, ବିଭିନ୍ନ ପ୍ରକାର ଫସଲ ସେଇଠି ଚାଷ ହୁଏ ସାର୍। ସରକାରଙ୍କୁ ଧନ୍ୟବାଦ ଦିଏ, କାରଣ ଆମର ଏଇ ପ୍ରକାର କେନାଲ ଆହୁରି ସୁବିଧା ଦିଆଯାଉଛି ଏବଂ ଆହୁରି ଅଧିକ ସୁବିଧା ଦେଲେ ଆମେ ଆହୁରି କୃତଜ୍ଞତା ହେବୁ ସାର୍।
ଆଜ୍ଞା, ସେ କେନାଲ ଦ୍ୱାରା, ସେଇ ଜଳସେଚନ ଦ୍ୱାରା ମୋର ଚାଷୀ ଭାଇମାନେ 10 ଏକର ଜମି ପାଖାପାଖି ପାଣି ଲାଗୁ ହେଉଛି। ତାପରେ ମଧ୍ୟ ସେ ଯେତେବେଳେ ଚେକ୍ ଡ୍ୟାମ୍ଟା ତିଆରି ହେଲା, ସେ ଦିନଠୁ ଅନେକ ପନିପରିବା, ଧାନ ଚାଷ, ମାଣ୍ଡିଆ ଚାଷ ଏମିତି ହେଇକି ଆଉ ବହୁତ କିଛି ଏରିଆବାସୀମାନେ ବା ଏ ଅଞ୍ଚଳବାସୀମାନେ ବହୁତ ଉପକୃତ ହେଉଛନ୍ତି।
ପାନୀୟ ଜଳଯୋଗାଣ, ଜଳ ବିଭାଜିକା ତଥା କ୍ଷୁଦ୍ର ଜଳସେଚନ ବିଭାଗ ସହ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗର ସମ୍ମିଶ୍ରଣରେ ଏଥିପାଇଁ ପ୍ରସ୍ତୁତ କରାଯାଇଛି ଯୋଜନା। ଜଳ ବିଭାଜିକା ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏବଂ ବ୍ଲକ ପକ୍ଷରୁ ଝରଣାର ବିଭିନ୍ନ ସ୍ଥାନରେ ଆଡ଼ିବନ୍ଧ, ଫିଲ୍ଡ ଚ୍ୟାନେଲ, ଢିଲା ପଥର ସଜାଯାଇ ବୋହି ଯାଉଥିବା ବର୍ଷା ଜଳକୁ ରୋକି ମାଟିରେ ପୁନଃ ଜଳଧାରଣ କ୍ଷମତା ବୃଦ୍ଧି କ୍ଷେତ୍ରରେ ପ୍ରୟାସ କରାଯାଇଛି। କେନ୍ଦ୍ର ସରକାରଙ୍କ ଜଳଶକ୍ତି ଅଭିଯାନ ପକ୍ଷରୁ ସଚିବ ସ୍ତରୀୟ ଟିମ୍ ଗଜପତି ଜିଲ୍ଲା ଗସ୍ତରେ ଆସି ପ୍ରଶାସନର ଏହି ପଦକ୍ଷେପକୁ ସନ୍ତୋଷ ବ୍ୟକ୍ତ କରିବା ସହ ପ୍ରଶଂସା କରିଛନ୍ତି।
ପାହାଡ଼ ଉପରକୁ ଆମ ଲୁଜ୍ ବୋଲ୍ଡର ପ୍ୟାକିଂ କରି ଚେକ୍ ଡ୍ୟାମ୍ ମାଧ୍ୟମରେ ତାକୁ ଜଳ ସଂରକ୍ଷଣ କରି କରି ଆସୁଛୁ। ତାଦ୍ୱାରା କ'ଣ ହେଉଛି, ମାଟି ଯେଉଁ ସଏଲ୍ ଏରୋସନ୍ ହେଉଛି, ସେଠି ଡିପୋଜିଟ୍ ହେଇକରି ରହୁଛି। ଆଉ ଯେତିକି ବି ପାହାଡ଼ିଆ ଅଞ୍ଚଳରେ ଆମର ନଦୀ ନାଳ ଅଛି, ସବୁଠାରେ ଆମେ ଚେକ୍ ଡ୍ୟାମ୍ର ବ୍ୟବସ୍ଥା କରାଯାଇଛି। ଚେକ୍ ଡ୍ୟାମ୍ରୁ ଆମେ ଫିଲ୍ଡ ଚ୍ୟାନେଲ୍ କରି କରି ଇରିଗେସନ୍ ରୂପେ ବ୍ୟବହାର କରୁଛନ୍ତି ଲୋକ, ଅନ୍ୟାନ୍ୟ ଚାଷ କରି ନିଜର ଲାଇଭଲିହୁଡ଼ ମେଣ୍ଟେନାନ୍ସ କରୁଛନ୍ତି।
ପାଣିର ଯେଉଁ ମହତ୍ତ୍ୱଟାକୁ ଲୋକଙ୍କ କେମିତି ସେଇଟା ଠିକ୍ ଭାବରେ ବୁଝିବେ, ହେଲେ ଆମର ଫ୍ୟୁଚର ଜେନେରେସନ୍ ପାଇଁ ପାଣିର ଯେଉଁ ସ୍କାରସିଟି ରହୁଛି ସେଇଟା ରହିବନି। ଜଳର ଯେଉଁ କନଜରଭେସନ୍ ମେଜରକୁ ସେମାନେ ଆପଣେଇଛନ୍ତି। ବହୁତ ଜାଗାରେ ସୋକ୍ ପିଟ୍ ଦେଖିଲୁ। ହଁ, ସୋକ୍ ପିଟ୍ରେ ଯେଉଁ ଗ୍ରେ ୱାଟର, ଘରମାନଙ୍କର ଗ୍ରେ ୱାଟରକୁ ସେମାନେ ଛାଡ଼ି ନ ଦେଇକିରି ସେମାନେ ସୋକ୍ ପିଟ୍ ଥ୍ରୁରେ ତାକୁ ରିଚାର୍ଜ, ମାନେ ତାକୁ ମାଟି ତଳ ଭିତରକୁ ରିଚାର୍ଜ ହେଉଛି, ଯାହାଦ୍ୱାରା ପାଣିର ଯେଉଁ ସ୍ତରଟା ସେଇଟା ସେଇ ଏରିଆରେ ଆଉ ତଳକୁ ନ ଯାଇକିରି ସେଇଟା ଧୀରେ ଧୀରେ ଉପରକୁ ଆସୁଛି।
ବୁନ୍ଦାଏ ପାଣିର ମୂଲ୍ୟକୁ ବୁଝିବା ପାଇଁ ସୃଷ୍ଟି କରାଯାଇଛି ସଚେତନତା। ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସହଯୋଗ କରି ଉପକୃତ ହୋଇଛନ୍ତି ଲୋକ। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।